ଭୁବନେଶ୍ୱର ଶ୍ରୀ ଲିଙ୍ଗରାଜ ମନ୍ଦିର ନିକଟବର୍ତ୍ତୀ ଅଞ୍ଚଳରେ ଆଜି ଜବରଦଖଲ ଉଚ୍ଛେଦ ହେବ। ମନ୍ଦିରର ଚାରିପାର୍ଶ୍ୱରେ ସରକାରୀ ଜମିକୁ ଜବରଦଖଲ କରି ନିର୍ମାଣ ହୋଇଥିବା ଦୋକାନ, କୋଠା ଆଦିକୁ ଭଙ୍ଗାଯିବ। ଏନେଇ ଖବର ପ୍ରଚାର ହେବା ପରେ ଗତକାଲି ସ୍ଥାନୀୟ ଅଞ୍ଚଳରେ ଉଠା ଦୋକାନୀ ତଥା ଅସ୍ଥାୟୀ ଦୋକାନୀମାନେ ନିଜର କ୍ୟାବିନକୁ ଉଠାଇ ନେଇଛନ୍ତି। ସେହିପରି ସ୍ଥାୟୀ ଦୋକାନୀମାନେ ଆଗକୁ ବଢ଼ାଇ ନିର୍ମାଣ କରିଥିବା ଲୁହାର ଆଙ୍ଗେଲ, ଟିଣ, ଆଜବେଷ୍ଟସ୍ ଆଦିକୁ କାଢ଼ି ଦେଇଛନ୍ତି। ପୂର୍ବରୁ ପ୍ରଶାସନ ପକ୍ଷରୁ ମାପଚୁପ କରି ଯେଉଁ ଯେଉଁ ଅନୁସାରେ ଚିହ୍ନ ଦିଆଯାଇଥିଲା, ସେହି ଅନୁଯାୟୀ ଗତକାଲି କିଛି ଅସ୍ଥାୟୀ ନିର୍ମାଣକୁ କାଢ଼ି ଦିଆଯାଇଥିଲା। ଭୁବନେଶ୍ୱର ଶ୍ରୀ ଲିଙ୍ଗରାଜ ମନ୍ଦିର ନିକଟବର୍ତ୍ତୀ ଅଞ୍ଚଳରେ ଜବରଦଖଲ ଉଚ୍ଛେଦ ଆରମ୍ଭ ହେବ। ମନ୍ଦିରର ଚାରିପାର୍ଶ୍ୱରେ ସରକାରୀ ଜମିକୁ ଜବରଦଖଲ କରି ନିର୍ମାଣ ହୋଇଥିବା ଦୋକାନ, କୋଠା ଆଦିଗୁଡ଼ିକୁ ଭଙ୍ଗାଯିବ। ଏନେଇ ଖବର ପ୍ରଚାର ହେବା ପରେ ଗତକାଲି ସ୍ଥାନୀୟ ଅଞ୍ଚଳରେ ଉଠା ଦୋକାନୀ ତଥା ଅସ୍ଥାୟୀ ଦୋକାନୀମାନେ ନିଜର କ୍ୟାବିନକୁ ଉଠାଇ ନେଇଛନ୍ତି। ସେପରି ସ୍ଥାୟୀ ଦୋକାନୀମାନେ ଆଗକୁ ବଢ଼ାଇ ନିର୍ମାଣ କରିଥିବା ଲୁହା ଆଙ୍ଗେଲ, ଟିଣ, ଆଜବେଷ୍ଟସ୍ ଆଦିକୁ କାଢ଼ି ନେଇଛନ୍ତି। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଲିଙ୍ଗରାଜ ମନ୍ଦିର ନିକଟରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମିଜିତ ସିହ୍ନା ଅଛନ୍ତି। ସୁମିଜିତ, ଏହି ଉଚ୍ଛେଦ ପ୍ରକ୍ରିୟା କେତେବେଳେ ଆରମ୍ଭ ହେବ?
ଦେଖନ୍ତୁ ସ୍ୱସ୍ତିକା, ବର୍ତ୍ତମାନ ସମୟରେ ମୁଁ କ୍ୟାମେରାମ୍ୟାନ୍ ବିକାଶକୁ ଅନୁରୋଧ କରିବି ସିଧାସଳଖ ସେ ଚିତ୍ର ଦେଖାଇବେ। ଉଚ୍ଛେଦ ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଯଦି ବା ଆରମ୍ଭ ହୋଇନାହିଁ, ଯେଉଁ ଦୋକାନୀମାନେ ରହିଛନ୍ତି ଏଠାରେ ସେମାନେ ବର୍ତ୍ତମାନ ନିଜ ଆଡ଼ୁ ତାଙ୍କ ଦୋକାନ ଗୁଡ଼ିକ ଖାଲି କରିଦେବା ଆରମ୍ଭ କରିସାରିଲେଣି। କାରଣ ଦୋକାନ ଭିତରେ ଯେଉଁ ଜିନିଷ ରହିବ, ଯଦି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଗଲା ତେବେ ତାଙ୍କ ଜିନିଷ ନଷ୍ଟ ହୋଇଯିବାର ସମ୍ଭାବନା ରହିଛି। ତେଣୁ ତାକୁ ଆଖି ଆଗରେ ରଖି ସେମାନେ ନିଜ ଆଡ଼ୁ ବର୍ତ୍ତମାନ ତାଙ୍କର ଯେଉଁ ଦୋକାନ ଗୃହ ଗୁଡ଼ିକ ରହିଛି, ତା ଭିତରେ ଯାହା ଆସବାବପତ୍ର ଅଛି, ଯାହା ତାଙ୍କର ସାମଗ୍ରୀ ଗୁଡ଼ିକ ରହିଛି, ସବୁ ଜିନିଷକୁ ବର୍ତ୍ତମାନ ସୁଦ୍ଧା ସେମାନେ ଖାଲି କରିବା ଆରମ୍ଭ କରିଦେଇ ସାରିଲେଣି। ଯେଉଁଭଳି ଭାବରେ ବିଏମ୍ସି ଏବଂ ବିଡିଏ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ସୋମବାର ସୁଦ୍ଧା ଦୋକାନ ଖାଲି କରିଦେବ, ସୋମବାର ଦିନ ହିଁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯିବ। ଯେଉଁ ମନ୍ଦିର ପାଖରେ ଯେଉଁ ଦେବୋତ୍ତର ଜମି ରହିଛି ଏବଂ ତା ଉପରେ ଯେଉଁ ଘରଗୁଡ଼ିକ ରହିଛି ବା ଅସ୍ଥାୟୀ ଦୋକାନ ଗୁଡ଼ିକ ନିର୍ମାଣ କରାଯାଇଛି, ପ୍ରାରମ୍ଭିକ ପର୍ଯ୍ୟାୟରେ ସେଇ ଅସ୍ଥାୟୀ ଦୋକାନ ଗୁଡ଼ିକୁ ଆଗେ ଉଠେଇବା ପ୍ରକ୍ରିୟା ଆରମ୍ଭ କରାଯିବ ଏବଂ ତାପରେ ଯେଉଁ ଘରଗୁଡ଼ିକ ରହିଛି, ପ୍ରାଇଭେଟ୍ ଘର ଯେଗୁଡ଼ିକ ରହିଛି, ଯେଗୁଡ଼ିକ ଜବରଦଖଲ ଯେଉଁ ଘରଗୁଡ଼ିକ ଘରମାନେ କରିଛନ୍ତି, ସେ ଘରମାନଙ୍କୁ ମଧ୍ୟ ଉଚ୍ଛେଦ ପ୍ରକ୍ରିୟା ତାର ସେଗୁଡ଼ିକୁ ମଧ୍ୟ ଉଚ୍ଛେଦ କରାଯିବ। ତେଣୁ ବର୍ତ୍ତମାନ ସମୟରେ ଇଏ ହେଉଛି ସେଇ ଲିଙ୍ଗରାଜ ମନ୍ଦିର ନିକଟରେ ଥିବା ଯେଉଁ ଉଠା ଦୋକାନୀ ଗୁଡ଼ିକ ରହିଛି ତାର ଚିତ୍ର। ବର୍ତ୍ତମାନ ପ୍ରତ୍ୟେକ ଦୋକାନୀ ନିଜ ନିଜ ଜିନିଷ ଖାଲି କରିବା ଆରମ୍ଭ କରିଦେଇ ସାରିଲେଣି, ଆଉ ଅଳ୍ପ କିଛି ବାକି ଅଛି। ତାଙ୍କର ଯେଉଁ ଟିଣ ଲାଗିଛି ବା ଯେଉଁ କାଠ ଲାଗିଛି ସେଗୁଡ଼ିକୁ ବର୍ତ୍ତମାନ ସମୟରେ ବାହାର କରିଦିଆଯାଉଛି ଏବଂ ଯାହା ଆସବାବପତ୍ର ଅଛି ସେ ଜିନିଷ ଗୁଡ଼ିକ ବାହାର କରିଦିଆଯାଇଛି। ବିଏମ୍ସି ଏବଂ ବିଡିଏ କର୍ତ୍ତୃପକ୍ଷ ଆସିଥିଲେ ଏବଂ ସେମାନେ ମଧ୍ୟ ଦୋକାନ ଗୁଡ଼ିକ ଚିହ୍ନଟ କରି ଯାଇଛନ୍ତି ଯେ କେଉଁ କେଉଁ ଦୋକାନ ଗୁଡ଼ିକ ଭଙ୍ଗାଯିବ, କେଉଁ କେଉଁ ଦୋକାନ ଗୁଡ଼ିକ ରହିବ। ତେଣୁ ସବୁ ଦୋକାନ ଗୁଡ଼ିକ ଚିହ୍ନ ଦିଆଯାଇଛି। ଆପଣ ଦେଖିପାରୁଥିବେ ପ୍ରତ୍ୟେକ ଯେଉଁ ଦୋକାନ ଗୁଡ଼ିକ ରହିଛି ସେଥିରେ ଛକି ଚିହ୍ନ ମାରିଦେଇ ବିଏମ୍ସି ଏବଂ ବିଡିଏ କର୍ତ୍ତୃପକ୍ଷ ଯାଉଛନ୍ତି। ତେଣୁ ଦୀର୍ଘ 40 ବର୍ଷ ଧରି, 30 ବର୍ଷରୁ ଉର୍ଦ୍ଧ୍ୱ ଧରି ଏ ଦୋକାନୀମାନେ ଏଠାରେ ନିଜର ବ୍ୟବସାୟ କରୁଥିଲେ, ନିଜ ଜୀବନ ଜୀବିକା ଏଇ ଦୋକାନ ଉପରେ ସେମାନେ ତାଙ୍କର ନିର୍ଭର ଥିଲା। ଏବଂ ଯେତେବେଳେ ପ୍ରଶାସନ ପକ୍ଷରୁ ଏଗୁଡ଼ିକୁ ଭାଙ୍ଗିବା ପାଇଁ ନିଷ୍ପତ୍ତି ନିଆଯାଇଛି, ମନ୍ଦିର ଚତୁଃପାର୍ଶ୍ୱକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଯେଉଁ ନିଷ୍ପତ୍ତି ନିଆଯାଇଛି, ତାକୁ ଆଖି ଆଗରେ ରଖି ଦୋକାନୀମାନଙ୍କର ଯଦି ବା ସେମାନେ ନିଜର ଜିନିଷ ବାହାର କରିଦେଉଛନ୍ତି, କିନ୍ତୁ ତାଙ୍କ ଜୀବନ ଜୀବିକା ପ୍ରତି ବର୍ତ୍ତମାନ ସମୟରେ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେଉଁଭଳି ଭାବରେ ସେମାନେ ଆଗକୁ ତାଙ୍କର ଯେଉଁ ବ୍ୟବସାୟ ରହୁଛି ଦୀର୍ଘ 40 ବର୍ଷ ଧରି କ'ଣ କରିବେ? ବର୍ତ୍ତମାନ ସମୟରେ ସ୍ଥାନୀୟ ଦୋକାନୀ କିଛି ଅଛନ୍ତି, ଆଲୋଚନା କରିବା। କ'ଣ କରିବେ ବର୍ତ୍ତମାନ ଆପଣ? ଆପଣଙ୍କର ତ ଦୋକାନ ଆପଣଙ୍କୁ ଭଙ୍ଗାଯିବ ବୋଲି ନିର୍ଦ୍ଦେଶ ଦିଆଗଲା, ଆପଣ ଦୋକାନ ଖାଲି କରିଦେଲେ, ବର୍ତ୍ତମାନ କ'ଣ କରିବେ ଆପଣ?
ଆଜ୍ଞା, ଆମେ ତ ମ୍ୟୁନିସିପାଲିଟି ଆସି ଗୋଟେ ଦିନ ପୂର୍ବରୁ ଆମକୁ କହିଲା କି ସୋମବାର ଖାଲି କରିଦିଅନ୍ତୁ, ଆଉ ଆମେ ବି ଆମ ସ୍ୱଇଚ୍ଛାରେ ଖାଲି କଲୁ। ତ ଆମେ ବର୍ତ୍ତମାନ ସୁଦ୍ଧା ଚିନ୍ତା ବି କରିନୁ କ'ଣ କରିବୁ। ଏବଂ ଆମକୁ ବି ଆଶ୍ୱାସନା କି ପ୍ରଶାସନ କିଛି ଆଶ୍ୱାସନା ବି ଦେଇନାହାନ୍ତି ଏପର୍ଯ୍ୟନ୍ତ ଥଇଥାନ ପାଇଁ।
କେତେ ବର୍ଷ ହେଲା ଆପଣମାନେ ଏଠି ରହିଲେଣି?
ଆମର 1995 ମସିହାରୁ ଆମେ ଏଠି ଦୋକାନ କଲାଣୁ, 30 ବର୍ଷ ହେବ। ଆଉ ଆମେ ବି ଏଠି ଦାଣ୍ଡ ମହାସୁଲ ଏଠି 10 ପଇସାରୁ ଆଜ୍ଞା ଆରମ୍ଭ କରିଥିଲୁ।
ହଁ, ଆରମ୍ଭ କରିଥିଲୁ। ଏବେ ବି 10 ଟଙ୍କା ଆମେ ଦେଉଥିଲୁ ମନ୍ଦିର ମାସୁଲ, ଡେଲି ଦେଉଥିଲୁ ମନ୍ଦିର।
ମନ୍ଦିରକୁ ମଧ୍ୟ ପଇସା ଦିଅନ୍ତି ଏମାନେ, ଦୀର୍ଘ 30 ବର୍ଷ ଧରି ରହିଛନ୍ତି ଏମାନେ, ଦୋକାନ ଦେଇଛନ୍ତି ଏବଂ ଯେତେବେଳେ ତାଙ୍କ ଜୀବନ ଜୀବିକା ଉପରେ କଥା ଆସୁଛି, ସେମାନେ ନିଶ୍ଚିତ ରୂପେ ତାଙ୍କ ମନରେ ମଧ୍ୟ କଷ୍ଟ ହେଉଛି। ଯେହେତୁ ଥଇଥାନ କଥା କୌଣସି କିଛି ଲୋକ ତାଙ୍କ ସଂଘର ମଧ୍ୟ ଯାଇଥିଲେ, ସ୍ଥାନୀୟ ବିଧାୟକ ସହିତ ଆଲୋଚନା କରିଛନ୍ତି ଏବଂ ସିଏ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେମାନଙ୍କୁ ଥଇଥାନ କରାଯିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ କୌଣସି ଲିଖିତ ପ୍ରତିଶ୍ରୁତି ସେମାନଙ୍କୁ ମିଳିନି, ନିଶ୍ଚିତ ରୂପେ ସେମାନେ ମଧ୍ୟ ଟେନସନରେ ଅଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏକୁ ଯେଉଁ ଉଚ୍ଛେଦ ପ୍ରକ୍ରିୟା ରହିଛି ତାକୁ ଆଖି ଆଗରେ ରଖି ଦୋକାନୀମାନେ ସମସ୍ତେ ନିଜ ନିଜ ଦୋକାନକୁ ବର୍ତ୍ତମାନ ସମୟରେ ଖାଲି କରିବା ଆରମ୍ଭ କରିଦେଇଛନ୍ତି। ବିଏମ୍ସି ଏବଂ ବିଡିଏ କର୍ତ୍ତୃପକ୍ଷ କେତେବେଳେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିବେ ସେ ନେଇ କୌଣସି ନିର୍ଦ୍ଦିଷ୍ଟ ସମୟ ଦେଇନଥିଲେ ମଧ୍ୟ ସୋମବାର ସୁଦ୍ଧା ଖାଲି କରିବାକୁ ଯେହେତୁ କହିଛନ୍ତି, ତେଣୁ ସେ ଯେଉଁ ଦୋକାନୀମାନେ ରହିଛନ୍ତି ତାଙ୍କର ଯାହା
ସୋମବାର ସୁଦ୍ଧା ଖାଲି କରିବା ପାଇଁ କୁହାଯାଇଥିଲା ଏବଂ ଯାହାଫଳରେ କିଛି ଏଭଳି ଦୃଶ୍ୟ ସାମ୍ନାକୁ ଆସୁଛି। ଆପଣଙ୍କ ପାଖକୁ ପୁଣି ଥରେ ଫେରିବି। ତେବେ ଏହାର ଭିତରେ ଶ୍ରୀମନ୍ଦିରର ସୁରକ୍ଷାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ଚାରିପଟେ ମଧ୍ୟ ଯେଉଁ ସ୍ଥାନଗୁଡ଼ିକ ରହିଛି ତାକୁ ମଧ୍ୟ ଉଚ୍ଛେଦ କରାଯାଉଛି ଏବଂ ଏହାରି ଭିତରେ ଉଚ୍ଛେଦ ପ୍ରକ୍ରିୟା ଭିତରେ ଆଜି ମଙ୍ଗୁ ମଠର ପାଳି ବି ପଡୁଛି। ଦ୍ୱିତୀୟ ଦିନରେ ମଧ୍ୟ ଏହାର ଉଚ୍ଛେଦ କାମ ଜାରି ରହିବ। ସୀମାଞ୍ଚଳ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ସୀମାଞ୍ଚଳ, ଆଜି ମଙ୍ଗୁ ମଠ ମଧ୍ୟ ଭଙ୍ଗାଯିବ, ଗତକାଲି ମଧ୍ୟ ଭଙ୍ଗାଯାଇଥିଲା, କ'ଣ ରହୁଛି ଅପଡେଟ୍ ଖବର?
ଦେଖନ୍ତୁ, ଶ୍ରୀମନ୍ଦିର ସୁରକ୍ଷା ଜୋନ୍ ଯେଉଁ 75 ମିଟର ରହିଛି, 75 ମିଟର ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଗତ 4 ଦିନ ଧରି ଯେଉଁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି, ପ୍ରଥମରେ କରିବା ଯେଉଁ ଆବାସିକ ହେଲା ଯେଉଁ ବାସଗୃହ ତାକୁ ଉଚ୍ଛେଦ କରାଗଲା, କିଛିଟା ବାସଗୃହ ଉଚ୍ଛେଦ କରାଗଲା। ତାପରେ ଗତକାଲିଠାରୁ ଯେଉଁ ଏମାର ମଠର କିଛି ଅଂଶ ଥିଲା, ଯେଉଁ କହିପାରିବା ଯେଉଁ ମଙ୍ଗୁ ମଠକୁ ଲାଗିକି ଥିଲା, ତାକୁ ଉଚ୍ଛେଦ କରାଗଲା ଏବଂ ଆଜି ଯେଉଁ ମଙ୍ଗୁ ମଠ ରହିଛି, ମଙ୍ଗୁ ମଠକୁ ଉଚ୍ଛେଦ କରିବା ପାଇଁ ପ୍ରସ୍ତୁତି ପ୍ରଶାସନ ପକ୍ଷରୁ ଜୋରସୋର ଆରମ୍ଭ କରାଯାଇଛି। ଏବଂ ବିଶେଷ ଭାବେ ଯେଉଁ ମଙ୍ଗୁ ମଠରେ ଗୋଟେ ହୋଟେଲ ଥିଲା ତାକୁ ତା ଏବଂ ତା ସହିତ ଯେଉଁ କର ରେଷ୍ଟୁରାଣ୍ଟ ଥିଲା ଏବଂ ଏଭଳି ଯେଉଁ ଅନେକ ଦୋକାନ ଘର ଥିଲା, ପ୍ରାୟତଃ 20ରୁ ଅଧିକ ଦୋକାନ ଘର ଥିଲା, ତାକୁ ଉଚ୍ଛେଦ କରାଯାଉଛି। ତାକୁ ବର୍ତ୍ତମାନ ଖାଲି କରାଯାଉଛି। ଖାଲି କରିବା ପରେ ହିଁ ତାକୁ ଉଚ୍ଛେଦ କରାଯିବ ଯାହା ରହିଛି। ଏବଂ ବିଶେଷ ଭାବେ କହିପାରିବା ଯେଉଁ ଅନ୍ୟପଟେ ଯାହା ରହିଛି, ଏଠି ଉପଜିଲ୍ଲାପାଳ ମଧ୍ୟ ଉପସ୍ଥିତ ରହିଛନ୍ତି। ଉପଜିଲ୍ଲାପାଳଙ୍କ ସହିତ ଆମେ ବିଶେଷ ଆଲୋଚନା କରିବା। କିଛି ସମୟ ପରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯିବ, ସବୁ ଦୋକାନ ଘର ମଧ୍ୟ ଖାଲି କରିଛନ୍ତି। ସାର୍, କିଛି ସମୟ ପରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବ ଏବଂ କେତୋଟି ଦୋକାନ ଥିଲା, ସେମାନେ କ'ଣ କ'ଣ ବର୍ତ୍ତମାନ ତାଙ୍କର ଦାବି ରହୁଛି?
ଆମ ଚାଲିଛି, ପ୍ରୋସେସ୍ ଠିକ୍ଠାକ୍ ଚାଲିଛି ହେଲା ସବୁ।
ନିହାତି ଭାବେ ଯାହା ଉପଜିଲ୍ଲାପାଳ ସାର୍ ଯାହା କହିବା କଥା ହେଲା, ଯେଉଁ ଏ ପ୍ରୋସେସ୍ ଆରମ୍ଭ ହୋଇଯାଇଛି ଏବଂ ଆଉ କିଛି ସମୟ ପରେ ବୋଲଡୋଜର ଗଡ଼ିବ, ଯେଉଁ ମଙ୍ଗୁ ମଠ ଉପରେ ବୋଲଡୋଜର କରିବ, ଏଥିପାଇଁ ମଧ୍ୟ ଯେଉଁ ସବୁ ପ୍ରସ୍ତୁତି ଜୋରସୋର ଆରମ୍ଭ କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଅନ୍ୟପଟେ ଯେଉଁ ମଙ୍ଗୁ ମଠ ପରିସର ଯେଉଁ ଦୋକାନ ଘର ଥିଲା, ସେମାନଙ୍କୁ ମଧ୍ୟ ଖୁବ୍ କମ୍ ସମୟ ଭିତରେ ଖାଲି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସେମାନେ ମଧ୍ୟ ତାଙ୍କର ଖାଲି କରିସାରିଲେଣି। ଏବଂ ଯେଉଁ ରେଷ୍ଟୁରାଣ୍ଟ ରହିଛି ଏବଂ ଜୋତା ଷ୍ଟାଣ୍ଡ ରହିଛି, ଏଥିସହିତ ଅନେକ ଛୋଟ ମୋଟ ଦୋକାନ ରହିଛି, ପ୍ରାୟତଃ 20ରୁ ଅଧିକ ଦୋକାନ ଘର ଯେଉଁ ରହିଛି, ସେମାନଙ୍କୁ ମଧ୍ୟ ନିଷ୍କାସନ ଖାଲି କରିବା ପାଇଁ ନିର୍ଦ୍ଦେଶ ଦିଆସାରିଲାଣି। ସେମାନେ ମଧ୍ୟ ଖାଲି କରିସାରିଲେଣି। ଆଉ ଅଳ୍ପ ସମୟ ପରେ ସେଗୁଡ଼ିକ ମଧ୍ୟ ଖାଲି ହେଲେ ବୋଲଡୋଜର ଗଡ଼ିବ ଏଇ ମଙ୍ଗୁ ମଠ ଉପରେ। ମୁଁ କହି ରଖି, ଯେଉଁ ମଙ୍ଗୁ ମଠକୁ ନେଇକି ପୂର୍ବରୁ ମଧ୍ୟ ଗୋଟେ ବିବାଦ ଲାଗି ରହିଥିଲା ଏବଂ ଯେଉଁ ଉଦାସୀନ ସମ୍ପ୍ରଦାୟର ସେମାନେ ମଧ୍ୟ ତାଙ୍କର ଦାବି କରୁଥିଲେ ଯେ ତାଙ୍କୁ ସୁରକ୍ଷିତ ରଖାଯାଉ ବୋଲି। କିନ୍ତୁ ଯାହା ଜିଲ୍ଲା ପ୍ରଶାସନ କହିବା କଥା ହେଲା, ଯେଉଁ ମଙ୍ଗୁ ମଠର ମନ୍ଦିରକୁ ଛାଡ଼ି ଅନ୍ୟାନ୍ୟ ଯେଉଁ ରହିଛି ଆବାସ, ଯେଉଁ ବାସଗୃହ ରହିଛି, ସେଗୁଡ଼ିକ ଭଙ୍ଗାଯିବ ଏବଂ କେବଳ ମହନ୍ତଙ୍କ ପାଇଁ ଯେଉଁ ଗୋଟାଏ ଘର ରହିବ, ତାହା ସହିତ ଯେଉଁ ରୋଷ ଘର ରହିବ ଏବଂ ଠାକୁରଙ୍କର ମୁଖ୍ୟ ଗାଦି ମନ୍ଦିର ସେଇଟାକୁ ରହିକି ଅବଶିଷ୍ଟାଂଶ ଭଙ୍ଗାଯିବ ବୋଲି ମଧ୍ୟ ପ୍ରଶାସନ ପକ୍ଷରୁ କୁହାଯାଇଛି। ଏବେ ମଧ୍ୟ ଏ ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି। ବୋଲଡୋଜର ମଧ୍ୟ ପ୍ରାୟତଃ 3ରୁ ଅଧିକ ବଡ଼ ବଡ଼ ବୋଲଡୋଜର ମଧ୍ୟ ଆସି ଛିଡ଼ା ହେଲେଣି। ଆଉ କିଛି ସମୟ ପରେ ଭଙ୍ଗାଯିବ। ଏବଂ ଆମେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେମାନଙ୍କ ମଧ୍ୟ ପ୍ରତିକ୍ରିୟା ନେବା। କିଭଳି ଦେଖୁଛନ୍ତି 75 ମିଟର ଉଚ୍ଛେଦ ପ୍ରକ୍ରିୟା କିଭଳି ଦେଖୁଛନ୍ତି ଏବଂ ମଙ୍ଗୁ ମଠ ଯେଉଁ ବିବାଦ ଥିଲା, ମଙ୍ଗୁ ମଠକୁ ମଧ୍ୟ ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯିବା ପାଇଁ ପ୍ରସ୍ତୁତି ଆରମ୍ଭ କରାଯାଇଛି?
ସରକାରଙ୍କର ଡ୍ରିମ୍ ପ୍ଲାନ୍ ଜଗନ୍ନାଥ ମନ୍ଦିର ପାଇଁ, ଯେମିତି କାଶୀ ବିଶ୍ୱନାଥରେ ମୋଦିଙ୍କର ଡ୍ରିମ୍ ପ୍ଲାନ୍ ଥିଲା ଯେ ମନ୍ଦିର ସହରକୁ ସୁନ୍ଦର କରିବା, ଯେହେତୁ ଜଗନ୍ନାଥ ମନ୍ଦିରର ଚତୁର୍ପାର୍ଶ୍ୱକୁ ସୁନ୍ଦର କରିବା ପାଇଁ ମୁଖ୍ୟମନ୍ତ୍ରୀ ତାଙ୍କର ଶେଷ ଅଭିଳାଷ ଆଶା କରିଛନ୍ତି ଆଉ କାର୍ଯ୍ୟକାରୀ କରାଯାଉଛି। ସମସ୍ତଙ୍କୁ ତ ସରକାର କହିଛନ୍ତି ତାଙ୍କର ଯାହା କ୍ଷତିପୂରଣ ଉପଯୁକ୍ତ ଦେବେ ଆଉ ଚାଲୁ। ଜନସାଧାରଣ ବି ଚାହୁଁଛନ୍ତି ନୂଆ ଜିନିଷ ଦେଖିବା ପାଇଁ, କ'ଣ ପୁରୀ ସହରର ନୂତନ ଆଭିମୁଖ୍ୟ ଆସୁଛି ଆଗକୁ, ସୁନ୍ଦର ସହର ଗଢ଼ା ହେବ, ଲକ୍ଷ ଲକ୍ଷ ଯାତ୍ରୀ ଆସିବେ, ଆଗକୁ ନାଗାର୍ଜୁନ ବେଶ ଅଛି, 50 ଲକ୍ଷ ଲୋକ ହେବାର ଆକଳନ କରାଯାଇଛି। ସେଥିପାଇଁ ସହର ସୁନ୍ଦର ହେବ, ଏଥର ସ୍ୱାଗତ କରିବା।
ନିହାତି ପକ୍ଷେ ଯାହା ଆମେ ଶୁଣୁଥିଲେ ସ୍ଥାନୀୟ ବାସିନ୍ଦାଙ୍କର ଯାହା କହିବା କଥା ହେଲା, ଠିକ୍ ଅଛି, ରାଜ୍ୟ ସରକାରଙ୍କ ଯେଉଁ ପ୍ରୟାସ ରହିଛି ଏ ସ୍ୱାଗତଯୋଗ୍ୟ ପଦକ୍ଷେପ ରହିଛି। ଯେହେତୁ ଆଗକୁ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ରହିଛି, ଯେଉଁ 2020ରେ ମହାପ୍ରଭୁଙ୍କର ନାଗାର୍ଜୁନ ଭେଷ ରହିଛି, ଏଠି ପ୍ରାୟ 50 ଲକ୍ଷ ଲୋକଙ୍କର ସମାଗମ ହେବାର ଯେଉଁ ଗୋଟେ ଆଶା କରାଯାଉଛି, ସେହି ଦୃଷ୍ଟିରୁ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ପକ୍ଷରୁ ଏ ଯେଉଁ ପ୍ରୟାସ ଆରମ୍ଭ କରାଯାଇଛି ଏବଂ ପୁରୀକୁ ଗୋଟେ ନୂଆ ଲୁକ୍ ଦିଆଯିବ।
ନିହାତି ପୁରୀକୁ ଏକ ନୂଆ ଲୁକ୍ ଦିଆଯିବ, ସୌନ୍ଦର୍ଯ୍ୟକରଣ କରାଯିବ। ମନ୍ଦିରର ଯେଉଁ ଚତୁଃପାର୍ଶ୍ୱ ରହିଛି ତାକୁ ସୌନ୍ଦର୍ଯ୍ୟକରଣ କରାଯାଇ ଆହୁରି ଅଧିକ ଭକ୍ତ କିଭଳି ଭାବରେ ଆକୃଷ୍ଟ ହେବେ, ହୁଏତ ରାଜ୍ୟ ସରକାରଙ୍କ ଏହି ଲକ୍ଷ୍ୟ ଖୁବ୍ ଶୀଘ୍ର ପୂରଣ କରାଯାଇପାରେ ବା ପୂରଣ ହୋଇଯିବ, ଏନେଇ ମଧ୍ୟ ବେଶ ଆଶାବାଦୀ ଅଛନ୍ତି ସମସ୍ତେ। ସୌମ୍ୟଜିତ, ଯଦି ଆମେ ଦେଖିବା ବିଗତ ବହୁ ବର୍ଷ ଧରି ଯେଉଁ ଦୋକାନୀମାନେ ସେଠାରେ ରହିଛନ୍ତି ସେମାନଙ୍କ ଦୋକାନରୁ ସେମାନେ ଜିନିଷ ଖାଲି କରୁଛନ୍ତି, କିନ୍ତୁ କିଛି ଘର ମଧ୍ୟ ରହିଛି କି ଯେଉଁଠାରେ ଲୋକମାନେ ରହୁଥିବେ, କିନ୍ତୁ ସେଇ ଘର ଯେଉଁ ଜମି ଚିହ୍ନଟ କରାଯାଇଛି ବା ଯେଉଁ ଆୟତ କ୍ଷେତ୍ର ରହିଛି ମନ୍ଦିରର ତା ଭିତରେ ଆସୁଥିବ, ସେ ଲୋକମାନଙ୍କର ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବୁ।
ନିଶ୍ଚିତ ରୂପେ ସ୍ୱସ୍ତିକା, କେବଳ ଉଠା ଦୋକାନ ନୁହଁ, ଯେଉଁ ଘରଗୁଡ଼ିକ ମଧ୍ୟ ଆଗକୁ ମାଡ଼ି ଆସିଛନ୍ତି ବା ଜବରଦଖଲ କରିଛନ୍ତି, ଯେଉଁଗୁଡ଼ିକ ଆଗକୁ ରାସ୍ତାକୁ କଭର କରୁଛନ୍ତି, ସେଗୁଡ଼ିକୁ ମଧ୍ୟ ଚିହ୍ନଟ କରାଯାଇଛି ଏବଂ ସେଗୁଡ଼ିକୁ ମଧ୍ୟ ଉଚ୍ଛେଦ କରାଯିବ। କିନ୍ତୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଯାହା ସୂଚନା ଆସୁଛି, ଯେଉଁ ଉଠା ଦୋକାନ ଗୁଡ଼ିକ ରହିଛି ସେଇ ଦୋକାନ ଗୁଡ଼ିକୁ ପ୍ରଥମେ ଆଗ ଉଚ୍ଛେଦ କରାଯିବ ଏବଂ ସେଗୁଡ଼ିକ କରାସରିବା ପରେ ଯେଉଁ ଘରଗୁଡ଼ିକ ରହିଛି ଆଗକୁ ମାଡ଼ି ଆସିଛି ବା ଜବରଦଖଲ ହୋଇଛି ସେଗୁଡ଼ିକୁ ତାପରେ ମଧ୍ୟ ଉଚ୍ଛେଦ କରାଯିବ। ତେଣୁ ଯେଉଁ ସୌନ୍ଦର୍ଯ୍ୟକରଣ ପ୍ରକ୍ରିୟା କଥା କୁହାଯାଉଛି, ଯେଉଁଭଳି ଭାବରେ ଜଗନ୍ନାଥ ମନ୍ଦିରର ଚତୁଃପାର୍ଶ୍ୱରେ ସୌନ୍ଦର୍ଯ୍ୟକରଣ କରାଯାଉଛି ଏବଂ ଉଚ୍ଛେଦ କରାଯାଉଛି, ସେଇଭଳି ଭାବରେ ଏଠାରେ ମଧ୍ୟ ସମାନ ସ୍ଥିତି ବର୍ତ୍ତମାନ ସମୟରେ ଆମକୁ ଦେଖିବାକୁ ମିଳିଛି ଏବଂ ସମାନ ଭାବରେ ଏଠାରେ ମଧ୍ୟ ଉଚ୍ଛେଦ ପ୍ରକ୍ରିୟା ହେବ। କିଛି ଦିନ ତଳେ 5T ସଚିବ ଆସିଥିଲେ ପରିଦର୍ଶନ କରିବା ପାଇଁ ଲିଙ୍ଗରାଜ ମନ୍ଦିର। ଭୋରୁ ଭୋରୁ ସେ ପହଞ୍ଚି ଯାଇଥିଲେ ଏବଂ ସ୍ଥିତି ସମୀକ୍ଷା କରିଥିଲେ, କ'ଣ ରହିଛି ଆମ ଲିଙ୍ଗରାଜ ମନ୍ଦିରର ସ୍ଥିତି, କିଏ କିଏ ଜବରଦଖଲ କରିଛନ୍ତି, କ'ଣ ଅସୁବିଧା ହେଉଛି। ଏବଂ ତାପରେ ହିଁ ବିଏମ୍ସି କର୍ତ୍ତୃପକ୍ଷ ଆସିଥିଲେ, ଏଠାରେ ଘୋଷଣା କରି ଯାଇଥିଲେ ଯେ ସୋମବାର ସୁଦ୍ଧା ଖାଲି କରିଦିଅନ୍ତୁ। ତାକୁ ନେଇ କିଛି ଯେଉଁ ପୁରୁଣା ଭୁବନେଶ୍ୱର ବ୍ୟବସାୟୀ ସଂଘ ରହିଛନ୍ତି ସେମାନେ ମଧ୍ୟ ବିରୋଧ କରିଥିଲେ, ଟାୟାର ମଧ୍ୟ ଜାଳିଥିଲେ। ସ୍ଥାନୀୟ ଲୋକମାନେ ମଧ୍ୟ ତାଙ୍କ ସମର୍ଥନରେ କିଛି ଆସିଥିଲେ, ସେମାନେ ମଧ୍ୟ ଥିଲେ। ସୁର ରାଉତରାୟ ମଧ୍ୟ ଆସିଥିଲେ, ତାଙ୍କୁ ସମର୍ଥନ ଜଣାଇଥିଲେ ଏବଂ ସିଧା ସିଧା କହିଥିଲେ ସେମାନଙ୍କୁ ପ୍ରଥମେ ଥଇଥାନ କରାଯାଉ ଏବଂ ତାପରେ ଏଗୁଡ଼ିକ ଭଙ୍ଗାଯାଉ। ଆଉ କିଛି ଅଛନ୍ତି ଯାହାଙ୍କର ଭଙ୍ଗାଯାଉଛି, ଘର ଭଙ୍ଗାଯାଉଛି, ଦୋକାନ ଭଙ୍ଗାଯାଉଛି, ତାଙ୍କ ସହିତ ଆଲୋଚନା କରିବା। କିଭଳି ଦେଖୁଛନ୍ତି ସରକାରଙ୍କର ଏ ନିଷ୍ପତ୍ତିକୁ, ଏଇ ଯେଉଁ ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ କରାଯାଇଛି ବା ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯିବ? କୁହାଯାଉଛି ମନ୍ଦିର ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣ ହେବ, ପୁରୀ ମନ୍ଦିରରେ ଯେମିତି କରାଯାଉଛି ଏଠି ମଧ୍ୟ ସେଇଭଳି ଭାବରେ ଏକ ପର୍ଯ୍ୟଟନ କେନ୍ଦ୍ର ହିସାବରେ ଏକୁ କରାଯିବ। କିଭଳି ଦେଖୁଛନ୍ତି ନିଷ୍ପତ୍ତି?
ଆମେ ଚାହୁଁଛୁ ଲିଙ୍ଗରାଜ ମନ୍ଦିର ସୁରକ୍ଷିତ ରହୁ, ତାର ଚତୁଃପାର୍ଶ୍ୱ ସଫା ରହୁ, କିନ୍ତୁ ଆମେ ଏଠାରେ ଦୀର୍ଘ 30 ବର୍ଷ ଧରି ବ୍ୟବସାୟ କରି ଆସୁଛୁ। ବର୍ତ୍ତମାନ ଆମେ ମନ୍ଦିରକୁ ଦାଣ୍ଡ ମାସୁଲ ହିସାବରେ 50 ପଇସା ଠାରୁ ଧରି ବର୍ତ୍ତମାନ ବି 10 ଟଙ୍କା ଆମେ ଦେଉଛୁ। ବର୍ତ୍ତମାନ ଆମେ ଚାହୁଁଥିଲୁ ଯେ ଆମକୁ ସେମାନେ ଆଗ ଥଇଥାନ କରିଥାନ୍ତେ, ତାପରେ ଆମକୁ ଉଚ୍ଛେଦ କରିଥାନ୍ତେ। ଆମେ ଏଥିପାଇଁ କିଛି ବିରୋଧ କରୁନାହୁଁ। ବର୍ତ୍ତମାନ ଆମେ ଚାହୁଁଛୁ ଆମକୁ ବର୍ତ୍ତମାନ ଥଇଥାନ କରାଯାଉ। ତେଣୁକରି ମନ୍ତ୍ରୀଙ୍କ ପାଖକୁ ଆମେ ଯାଇଥିଲୁ, କିନ୍ତୁ ମନ୍ତ୍ରୀ ପ୍ରତିଶ୍ରୁତି ଦେଲେ, କିନ୍ତୁ ସେଇଟା କେତେ ଦୂର ପାଳନ ହେବ ଆମେ ଚାହୁଁନାହୁଁ। ଆମେ ଚାହୁଁଛୁ ଆମକୁ ଯଥାଶୀଘ୍ର ଥଇଥାନ କରାଯାଉ।
ନିଶ୍ଚିତ ରୂପେ ଯଥାଶୀଘ୍ର କେଉଁଭଳି ଭାବରେ ତାଙ୍କୁ ଥଇଥାନ କରାଯିବ ସେ ନେଇ ସମସ୍ତେ ବର୍ତ୍ତମାନ ଅନେଇ ବସିଛନ୍ତି, କାରଣ ଯେହେତୁ ଦୀର୍ଘ ବର୍ଷ ଧରି ସେମାନେ ଏଠାରେ ଦୋକାନ ଦେଇଛନ୍ତି, ନିଜ ଜୀବନ ଜୀବିକା କଥା ଏହା ହିଁ ତାଙ୍କ ଜୀବନ ଜୀବିକା, ଏଇ ଦୋକାନ ମାଧ୍ୟମରେ ହିଁ ତାଙ୍କର ପରିବାର ଚଳେ, ଲୋକମାନେ ତାଙ୍କର ଘର ଚଳେ ଏଇ ଦୋକାନ ମାଧ୍ୟମରେ। ତେଣୁ ଯେତେବେଳେ ନିଜର ଜୀବନ ଜୀବିକା ଉଚ୍ଛେଦ ହେଉଛି, ନିହାତି ରୂପେ ସେମାନଙ୍କର ପ୍ରଥମ ଦାବି ରହୁଛି ତାଙ୍କୁ କେଉଁଭଳି ଭାବରେ ଥଇଥାନ କରାଯିବ। ଏ ନେଇ ସ୍ଥାନୀୟ ମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିବା ନେଇ ମଧ୍ୟ ସେମାନେ କହୁଛନ୍ତି ଏବଂ ମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଉଥିବା ନେଇ ମଧ୍ୟ ସେମାନେ କହୁଛନ୍ତି। କିନ୍ତୁ କେତେ ଦୂର ତାହା ସତ ବା କେତେ ଦୂର ତାଙ୍କୁ ଥଇଥାନ କରାଯିବ ସେ ନେଇ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ନାହିଁ। ତେଣୁ ସେମାନେ ଏକ ଆଶା ଆଶଙ୍କାରେ ବର୍ତ୍ତମାନ ସମୟରେ ଅଛନ୍ତି ଏବଂ କେଉଁଭଳି ଭାବରେ ଆଗକୁ ସେମାନଙ୍କର ଜୀବନ ଜୀବିକା ଚାଲିବ, କେଉଁଭଳି ଭାବରେ ତାଙ୍କର ବ୍ୟବସାୟ ଚାଲିବ ଆଗକୁ ଏବଂ କେଉଁଭଳି ଭାବରେ ସେମାନେ ନିଜର ଏବଂ ନିଜ ପରିବାରର ପେଟ ପୋଷିବେ ସେ ନେଇ ବର୍ତ୍ତମାନ ସେମାନଙ୍କ ମୁଣ୍ଡରେ ଏକ ପ୍ରକାର ଚଡ଼କ ପଡ଼ିଛି ବୋଲି ଆମେ କହିପାରିବା। ତେଣୁ ଯେହେତୁ ଏକ ଭଲ ପଦକ୍ଷେପ ବା ମନ୍ଦିରର ସୌନ୍ଦର୍ଯ୍ୟକରଣ, ମନ୍ଦିର ଚତୁଃପାର୍ଶ୍ୱକୁ ସୌନ୍ଦର୍ଯ୍ୟକରଣ ସହିତ ମନ୍ଦିରର ସୁରକ୍ଷା ଏକ ବଡ଼ ପ୍ରସଙ୍ଗ, ତେଣୁ ତାକୁ ବିରୋଧ କେହି କରୁନାହାନ୍ତି, ସମସ୍ତେ ସମର୍ଥନ କରୁଛନ୍ତି, ଭଲ ପଦକ୍ଷେପ ବୋଲି କହୁଛନ୍ତି। କିନ୍ତୁ ଗୋଟିଏ ଦାବି, ଶେଷ ଦାବି ସେମାନେ କରୁଛନ୍ତି ଯେ ସେମାନଙ୍କୁ କେଉଁଭଳି ଭାବରେ ଥଇଥାନ କରାଯାଉ, ସେମାନଙ୍କ ପେଟ ପାଉଣା ଉପରେ ଯେମିତି କୌଣସି ଅସୁବିଧା ନ ହେଉ, ସେମାନେ ଯଥାଶୀଘ୍ର ନିଜର ନୂତନ ବ୍ୟବସାୟ ଆରମ୍ଭ କରନ୍ତୁ ଏବଂ ନିଜର ପରିବାରକୁ ଚଳାଇବା ପାଇଁ ଯେଉଁ ମାଧ୍ୟମ ସେମାନେ କରିଛନ୍ତି ତାକୁ ପୁଣି ଠିକ୍ସେ ଯେଉଁଭଳି ଚାଲୁଥିଲା ସେଇଭଳି ଚାଲୁ। କିନ୍ତୁ ଯେହେତୁ ମନ୍ଦିରର ସୁରକ୍ଷା କଥା ଅଛି, ମନ୍ଦିରର ସୌନ୍ଦର୍ଯ୍ୟକରଣ କଥା ଆସୁଛି, ମନ୍ଦିରର ଯେଉଁ ଆଖପାଖ ଅଞ୍ଚଳରେ ଯେଉଁ ଉଠା ଦୋକାନୀମାନେ ରହିଛନ୍ତି, ଯେଉଁମାନେ ଦେବୋତ୍ତର ଜମିରେ ଜବରଦଖଲ କରି ରହିଛନ୍ତି, ସେଇ ଦୋକାନୀମାନଙ୍କୁ, ସେଇ ଦୋକାନଗୁଡ଼ିକୁ, ସେଇ ଘରଗୁଡ଼ିକୁ ଚିହ୍ନଟ କରାଯାଇଛି ଏବଂ ତାକୁ ଯଥାଶୀଘ୍ର ଖାଲି କରି ମନ୍ଦିର ସୌନ୍ଦର୍ଯ୍ୟକରଣ ପ୍ରକ୍ରିୟା ଠାରୁ ଆରମ୍ଭ କରି ସୁରକ୍ଷା ପର୍ଯ୍ୟନ୍ତ ସବୁ ବ୍ୟବସ୍ଥା ରାଜ୍ୟ ସରକାର କରିବେ ଏବଂ ଲିଙ୍ଗରାଜ ମନ୍ଦିରକୁ ପର୍ଯ୍ୟଟନ ଶିଳ୍ପ କ୍ଷେତ୍ରରେ ଏକ ନୂତନ ଦିଗ ଆଡ଼କୁ ନେବା ପାଇଁ ଯେଉଁ ପ୍ରଚେଷ୍ଟା ଚାଲିଛି, ତାକୁ ସାଧାରଣରେ ମଧ୍ୟ ସ୍ୱାଗତ କରାଯାଉଛି। କିନ୍ତୁ ଗୋଟିଏ କଥା, ଆମକୁ ଥଇଥାନ କରାଯାଉ। ଯେଉଁମାନଙ୍କର ଜୀବନ ଜୀବିକା ଯାଉଛି, ଯେଉଁମାନଙ୍କର ପେଟ ପାଉଣା କଥା ଆସୁଛି, ସେମାନଙ୍କୁ ଥଇଥାନ କରାଯାଉ।
ଥଇଥାନ କରିବା ପାଇଁ ଦାବି ହେଉଛି ବର୍ତ୍ତମାନ ସମୟରେ, କାରଣ ଉଠା ଦୋକାନୀ ଯେହେତୁ ରହିଛନ୍ତି ଏବଂ ବିଗତ ବହୁ ବର୍ଷ ଧରି ସେମାନେ ଏଇ ଗୋଟିଏ ଜାଗାରେ ଯେହେତୁ ନିଜର ଜୀବନ ଜୀବିକା ନିର୍ବାହ କରି ଆସୁଛନ୍ତି, ନିର୍ଭର କରୁଛନ୍ତି ଏଇ ଜାଗା ଉପରେ, ସେଥିପାଇଁ ଥଇଥାନ ପାଇଁ ମଧ୍ୟ ଦାବି କରୁଛନ୍ତି। ତେବେ ସୀମାଞ୍ଚଳ ଯଦି ଆମେ ଦେଖିବା, ପାଖାପାଖି ତିନୋଟି ମଠର ଉଚ୍ଛେଦ କାମ ସରିଛି। ୟାରି ଭିତରେ ଶ୍ରୀମନ୍ଦିରର ଯେଉଁ ଚତୁଃପାର୍ଶ୍ୱ ରହିଛି, ତା ଭିତରେ ତିନୋଟି ମଠ ଆସୁଥିଲେ ଏବଂ ପ୍ରାୟ 10 ଏକରରୁ ଅଧିକ ଜାଗା ବା ଜମି ପ୍ରଶାସନ ନିକଟକୁ ଯାଇଛି ମଠ ଉଚ୍ଛେଦ ହେବା ଫଳରେ। ତ ମଙ୍ଗୁ ମଠକୁ ନେଇ ଏଭଳି କୌଣସି ତଥ୍ୟ ମିଳିଛି କି?
ଦେଖନ୍ତୁ, ନିହାତି ପକ୍ଷେ କହିପାରିବା ଯେ ପୂର୍ବରୁ ଶ୍ରୀମନ୍ଦିର ଯେଉଁ ଚତୁଃପାର୍ଶ୍ୱର ଯେଉଁ ବଡ଼ ଆଖଡ଼ା ହେଉ କିମ୍ବା ଆପଣଙ୍କର ଲଙ୍ଗୁଳି ମଠ ହେଉ ଏବଂ ତା ସହିତ ଯେଉଁ ସରକାରୀ ଯେଉଁ ପୁରୀ ସଦର ଚିକିତ୍ସା, ଯେଉଁ ପୁରୀ ଯେଉଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଥିଲା ଯେଉଁ ଦୋଳବେଦୀ କୋଣରେ, ଏସବୁକୁ ଉଚ୍ଛେଦ କରାଯାଇଛି। ତାପରେ ପରେ ଅନେକଟା ଯେଉଁ ଦୁଇ ତିନିଟା ବାସଗୃହ ମଧ୍ୟ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଉଚ୍ଛେଦ କରାଯାଇଛି। ତାପରେ ଏମାର ମଠକୁ ଉଚ୍ଛେଦ କରାଗଲା। ଏ ଯଦି ଦେଖିବା, ନିହାତି ପକ୍ଷେ ଏ ସମସ୍ତ ପ୍ରକ୍ରିୟାକୁ ମଧ୍ୟ ସମସ୍ତେ ସ୍ୱାଗତ କରୁଛନ୍ତି, କାହିଁକିନା ଯେଉଁ ମୁଖ୍ୟମନ୍ତ୍ରୀଙ୍କ ରହିଛି ନୂଆ ଲୁକ୍ ରହିଛି ଯେ ପୁରୀକି ନୂଆ ଲୁକ୍ ଦେବା, ତାକୁ ନେଇକି ସମସ୍ତେ ସ୍ୱାଗତ କରୁଛନ୍ତି। ଏବଂ ଅନ୍ୟପଟେ ଦେଖନ୍ତୁ, ଯେଉଁ ସ୍ଥାନୀୟ ଯେଉଁ ବ୍ୟବସାୟୀ ଅଛନ୍ତି, ଆମେ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ସେମାନେ କିଭଳି ଦେଖୁଛନ୍ତି, କାହିଁକିନା ଯେହେତୁ ସେମାନେ ବର୍ଷ ବର୍ଷ ଧରି ଏଠି ଯେଉଁ ତାଙ୍କର ପରିବାର ପ୍ରତିପୋଷଣ କରୁଥିଲେ ହୋଟେଲ ଫୋଟେଲ କରିକି, ଆଜି ଉଚ୍ଛେଦ ହେଇଯାଉଛି, ତାଙ୍କ ମନରେ କିଭଳି ରହୁଛି, ଆଉ କିଭଳି ଦେଖୁଛନ୍ତି ରାଜ୍ୟ ସରକାରଙ୍କ ଯେଉଁ ପ୍ରୟାସ ରହିଛି ସେ ମଧ୍ୟ
କିଛି ଭଲକିରି ଦେଖୁନାହାନ୍ତି, ଟ୍ରିଟମେଣ୍ଟ ବେଶୀ କିଛି ନାହିଁ ଆଜ୍ଞା। ଆମକୁ ସମୟ ସୀମା କିଛି ଦେଇନାହାନ୍ତି। ଆଉ ତୁରନ୍ତ ଆଜ୍ଞା କାଲି ସନ୍ଧ୍ୟାବେଳକୁ ଡାକିଲେ, କହିଲେ କି ତୋଡ଼ ଭାଙ୍ଗ। 24 ଘଣ୍ଟା ଭିତରେ ଆମେ କ'ଣ କରିପାରିବୁ ଏତେ ବଡ଼ ବଡ଼ ହୋଟେଲ ଧରିକିରି? ଆଉ ପିଲା ପାଟଣା କଥା, ଇଆଡ଼େ ଷ୍ଟାଫ୍, ତାଙ୍କ ପିଲା ଛୁଆ ସମସ୍ତେ ହତାଶ ହେଇକିରି ଅଛୁ। ଏମାନେ କ'ଣ ରିହେବିଲେଟ୍ କରିବେ? ଆମକୁ ଆଶ୍ୱାସନ ଦେଇଛନ୍ତି ଯେ ଆମେ ଆପଣଙ୍କ ପାଇଁ କିଛି ଇଏ କରିବୁ। ଆଜ୍ଞା, ଆମେ ମଠ ସମ୍ପତ୍ତି ଆଜ୍ଞା ଥାଇକିରି 50 ବର୍ଷ 60 ବର୍ଷ ହେଲାଣି, ଗୁଡ଼େ ୟା ଭିତରେ ଇନଭେଷ୍ଟମେଣ୍ଟ କରିଦେଇଛୁ। ଆଉ ତାଙ୍କ କହିବା କଥା ଯେ ତୁମେମାନେ କାହିଁ ଇନଭେଷ୍ଟମେଣ୍ଟ କରିଛନ୍ତି? ତାଙ୍କୁ ଏଇ ଏବେ ବି ଆମେ ମାର୍ଚ୍ଚ ମାସ 2020 ପର୍ଯ୍ୟନ୍ତ ଆମେ ଭଡ଼ା ବି ଦେଇଛୁ ଆଜ୍ଞା। ଅଲରେଡ଼ି ଆମ ପାଖରେ ରସିଦ ଅଛି। ଆଉ ୟା ଭିତରେ ଇନଭେଷ୍ଟମେଣ୍ଟ 50-60 ଲକ୍ଷ ଟଙ୍କା ଖାଲି ଇଣ୍ଟର ଡେକୋରେସନ୍।
ଆମେ ଯାହା ଶୁଣୁଥିଲେ, ଏମାନଙ୍କ ପ୍ରତିକ୍ରିୟା ନଥିଲେ, କେଉଁଠି ନା କେଉଁଠି ଏମାନଙ୍କ ମନ ଭିତରେ ଅନେକ ଦୁଃଖ ଭରି ରହିଛି ଏବଂ ପ୍ରଶାସନ ଯେହେତୁ 24 ଘଣ୍ଟା ତାଙ୍କୁ ସମୟ ଦେଇଛି ଏଠୁ ଖାଲି କରିବା ପାଇଁ, ତାପରେ ଉଚ୍ଛେଦ କାର୍ଯ୍ୟ ଜାରି ରହିବ। ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ମଙ୍ଗୁ ମଠକୁ ଉଚ୍ଛେଦ କରିବା ପାଇଁ ପୁରା କହିପାରେ ସୁରକ୍ଷା ବଳ ପ୍ରସ୍ତୁତ ରହିଛି, ସେପଟେ ବୋଲଡୋଜର ମଧ୍ୟ ପ୍ରସ୍ତୁତ ରହିଛି। ଆଉ କିଛି ସମୟ ପରେ ମଙ୍ଗୁ ମଠ ଉପରେ ବୋଲଡୋଜର ଗଡ଼ିବ। ତେବେ ଦେଖାଯାଉ କିଭଳି ରହିଛି, କାହିଁକିନା ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଯାହା ବି ଉଚ୍ଛେଦ କରାଯାଇଥିଲା, ଯଦି ସେହି ସମୟର ଯଦି ଲୁକ୍ ଦେଖିବା, ନିହାତି ପକ୍ଷେ ସମସ୍ତେ ସ୍ୱାଗତଯୋଗ୍ୟ ପଦକ୍ଷେପ କରୁଛନ୍ତି ଏବଂ ଆଉ ଯେଉଁ ଉଚ୍ଛେଦ କରାଯାଉ ତାପରେ କ'ଣ କିଭଳି ଲୁକ୍ ରହୁଛି, ତାକୁ ନେଇ ସମସ୍ତଙ୍କର ନଜର।
ସମସ୍ତଙ୍କର ନଜର ରହିଛି ଯେ ସ୍ଥିତି କ'ଣ ହେବ ଯେତେବେଳେ ଏହି ମଠର ଉଚ୍ଛେଦ ପ୍ରକ୍ରିୟା ପୁଣି ଥରେ ଆରମ୍ଭ ହେବ। ଅନ୍ୟପକ୍ଷରେ ଯେଉଁ ଆଲୋଚନା କରାଯାଉଥିଲା, ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱରୁ ମଧ୍ୟ ସମାନ ଢଙ୍ଗରେ ଉଚ୍ଛେଦ କାମ କରାଯାଉଛି। ଧନ୍ୟବାଦ ସୀମାଞ୍ଚଳ ଏବଂ ସୌମ୍ୟଜିତ, ଆପଣଙ୍କର ତମାମ ଆଲୋଚନା ପାଇଁ।